ଦୁଃଖକୁ କରି ନିଜର, ସୁଖକୁ କରି ନିଜର, ଦୁଃଖକୁ କରି ନିଜର, ସୁଖକୁ କରି ନିଜର।
ହଁ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲେ ଖିଚିଂ। ଚାଲନ୍ତୁ ଯିବା ଏବେ ମନ୍ଦିର ଭିତରକୁ। ଏପଟେ ଜିଜୁ। କ୍ୟାମେରା ବୋଧେ ଆଲାଉ କରିବେ କି ନାହିଁ ଦେଖିବା। ସାଙ୍ଗମାନେ, ଏଇଟା ଭିତର ଦୃଶ୍ୟ। ଖିଚିଂ ମନ୍ଦିର ଆସିଲେ ଦେଖିବେ ଏଇ ଟାଇପ୍ର ଥିବ। ଏପଟେ ସବୁ ଶଙ୍ଖ, ସେ ପଥରରେ ତିଆରି ମୂର୍ତ୍ତି ମିଳିବ। ଆଉ ରହିଲା ଏପଟେ ଷ୍ଟେସନାରୀ ଆଇଟମ୍ ଯେତେ ସବୁ ଖୋଜିବେ ମିଳିଯିବ। ହେଉଛି ଆମର କିଚକେଶ୍ୱରୀ ମନ୍ଦିର, ଯେଉଁଟାକି କେତେ କିଲୋମିଟର ହେବ କେଉଁଝର? କେଉଁଝରରୁ କେତେ କିଲୋମିଟର ହେବ? 40, 40, 40, 45 ହେବ। କେଉଁଝରରୁ ପାଖାପାଖି 40-45 କିଲୋମିଟର ହେବ। ଚପଲ କେଉଁଠି ରଖିଛନ୍ତି, ଷ୍ଟାଣ୍ଡ ତାଙ୍କର ଥିବ, ସେଇଠି ଅଛି। ଏଠି କିଚକେଶ୍ୱରୀ ଭୋଗ ଦୋକାନ, ନଡ଼ିଆ ଅଛି। ଏଇଟା ଗେଟ୍ଟା। ମୁହଁରେ ମାସ୍କ ଲଗାଇ ପ୍ରବେଶ କରନ୍ତୁ। ଚପଲ ଆସିଲେ ପଇସା ଦେବୁ।
ଜୀବନକୁ କିଏ ବା ଭରସା, ଏ ଆଜି ଅଛି କାଲି
କହିଦିଅ।
ଆଜି ଅଛି କାଲି ନାହିଁ। ଦୁଃଖକୁ କରି ନିଜର, ସୁଖକୁ କରି ନିଜର, ଦୁଃଖକୁ କରି ନିଜର, ସୁଖକୁ କରି ନିଜର।
ଜିଜୁ।
ଆସ ଥରେ ଭଲ ପାଇ, ଜୀବନର ଗୀତ ଗାଇ, ଆଜି ଦିନ ବଞ୍ଚିବା ପାଇଁ ଜୀବନକୁ କିଏ ବା ଭରସା। ଏ ଭାଇ, ଆଜି ଅଛି କାଲି କି ନାହିଁ। ଏ ଭାଇ, ଆଜି ଅଛି କାଲି କି ନାହିଁ।
ଆସନ୍ତୁ ଏବେ ଯିବା, ଭିତରକୁ ଯିବା।
ପିତା ଯେ ତୋର
କିଚକେଶ୍ୱରୀ ମନ୍ଦିର।
ମାତା ଯେ ତୋର ଜନମ, ପିତା ଯେ ତୋର ଧରମ,
ଟିକେଟ୍ ପଚାର ଆମ ଦରକାର କି ଭିତରେ?
ମାତା ଯେ ତୋର ଜନମ।
ପଚାରିବା।
ଏନ୍ତୁଡ଼ି ଶାଳରୁ
ଯଦି ହବ ତିନିଟା ଆଣ।
ବଡ଼ ହେଲା ପରେ ଆଜି
ଏଠି ଟିକେଟ୍ ମନ୍ଦିର କ'ଣ
ମାତାଙ୍କୁ
ଭୋଗ ପାଇଁ ଟିକେଟ୍।
ଭୋଗ ତ ନେଉନାହାନ୍ତି ଆମେ।
କିଏ ବା ଭରସା।
ଆସନ୍ତୁ ଏବେ ମନ୍ଦିର ଭିତରକୁ ଯିବା।
ଏ ଆଜି ଅଛି କାଲି କି
ଜୁଜୁ, ଘଣ୍ଟି ବଜା କୋନା, ତୁ ବଜେଇବୁନି? ହେଇଗଲା, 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 ହେଇଗଲା। ଭିତର ଦୃଶ୍ୟ ଦେଖିପାରୁଥିବେ ଏଇ ଟାଇପ୍ର। ଗୋଟେ ଗୋଡ଼ ଧୁଅନ୍ତି, ଗୋଡ଼। ଏ ମନ୍ଦିରଟି ବହୁତ ପୁରାତନ।
ଲଗେଇଦେବେ।
ଆମ ଷ୍ଟାଣ୍ଡ ଅଣା ହେଇଛି ତ।
ଆରଟା ଅଛି ତ।
Photography strictly
prohibited.
ନାଇଁ।
ରହ, ଲେଖା ହେଇଛି ଫଟୋଗ୍ରାଫି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍, ମାନେ ଫଟୋ ଉଠେଇବା ମନା।
ସାଇଡ୍
କିଛି ନାହିଁ, ଆମେ ବନ୍ଦ କରିଦେବା। ମାନିବା, ରୁଲ୍ ମାନିବା। ହଁ,
ଟେକି ହବନି।
ନା, ମୁଁ ପାରିବିନି। ଯା ଟେକି ଯା, ଖରା ହେଲେ କ'ଣ ଯା ଯା ଯା।
ଖରାଟା ହଉଛି। ନାଇଁ, ଟେକି ପାରିବିନି। ମୋ ଭାଇ ଟେକି ପାରିବି ନାଇଁ।
ବେଶୀ ନାହିଁ, 7 ଥର, 5 ଥର, ଏଇ 2 ଥର, ଗୋଟେ ରାଉଣ୍ଡ।
ନାଇଁ, ଟେକି ତ ତଳୁ ତ ଏମିତି ଉଠେଇବ।
ଗୋଟେ ଥର ହେବ ଟେକି ହେବ, ହାଲୁକାଟା ଦେଖିବାକୁ ବଡ଼ ଲାଗୁଛି ନା, ଯା ଦେଖି। ଏଇଠି ଗୋଟେ ଛୋଟ ଲୁହାଟେ ଅଛି, ବହୁତ ପୁରୁଣା ଲୁହା। ଲୋକମାନେ କହନ୍ତି କି ଏଇଟା ବୋଧେ ବଡ଼ ହେଇଯାଇଛି ଟିକେ ଆଗ ଅପେକ୍ଷା ଅଧିକ, କିନ୍ତୁ ଏଇଟା କେତେ ଦୂର ସତ ମୁଁ ଜାଣିନି। ୟା ପୂର୍ବରୁ ତ ଆସିଥିଲି, ଏଇ ଟାଇପ୍ର ଦେଖିଥିଲି। ଦେ ଦେ, କିଛି ନାହିଁ। ନା ମ, ହବନି। ତୁ ଗାଲୁଆଟା। ଦେ, 2 ରାଉଣ୍ଡ ଦେ। ତାତି ଦେଖିଲୁ ଜୋରରେ, ଯଦି ଟାକିଲା। ଏ ଏମିତି କ'ଣ ଟେକୁଛୁ? ଏମିତି କାନ୍ଧରେ ଟେକନ୍ତି ନା ଆଉ।
କାନ୍ଧରେ ଦେବି।
ହୁଁ, ହଁ, ସେମିତି ଯା। ହୁଁ, ଚାଲୁ। ସାଙ୍ଗମାନେ, ପଥରଟା ଏଇଟା କ'ଣ କହନ୍ତି, ଲୁହାଟା ଦେଖିବାକୁ ଛୋଟଟା ଲାଗୁଛି, କିନ୍ତୁ 5 ରାଉଣ୍ଡ ବୁଲେଇଲା ବେଳକୁ 7। ଥାଉ, ରଖିଦେ ରଖିଦେ ରଖିଦେ, ଭୋକ ଲାଗିବ। ହଉ ଚାଲ ପଳେଇବା। ହଁ, ପାରିଛି ପାରିଛି ପିଲାଟା। ଲୋକ 2 ଥର 3 ଥର ପାରନ୍ତିନି। ତ କ'ଣ ହେଲା? ହଉ ଯାଇବ। ଛୋଟ ଗୋଟେ କ'ଣ ପାର୍କଟେ ଅଛି। ହେଉଛି ଟିକେଟ୍ ଧର ଜଣଙ୍କ ପ୍ରତି 3 ଟଙ୍କା। ଆମେ ଯିବା ନାହିଁ ଭିତରକୁ, କ'ଣ କରିବୁ ଖରାଟା ଯାଇକି?
ନା ଏଠି ଆମ ଖେଳିବ। ଫଟୋ ଫଟୋ ଦିଟା ମାରିବା ଏଠି।
ହୁଁ, ଏଇଟା ଆମର ଏଠିକା ଦୃଶ୍ୟ। ଛୋଟ ପାର୍କ ଗୋଟେ ଅଛି ଛୋଟ ଛୁଆଙ୍କ ପାଇଁ। କ'ଣ ହେଲା? ଏଠି ଆଗରୁ ପାଣି ବ୍ୟବସ୍ଥା ଥିଲା। ପାଣି କହିଲେ ଆମର ଶିବ ପାର୍ବତୀ ଏଠି ବସିଥିଲେ, ଆଉ ପାଣି ବହେ। ଏବେ ଅଛି କି ନାହିଁ ସେଇଟା? ଏଠି ଅଛି, କିନ୍ତୁ ଏବେ ପାଣି ବହୁନି।
ଏଠି ଉଠିବା ତାହେଲେ।
ଏ ପାଣି ବୋଧେ ଖରାପ ହେଇଯାଇଛି, ଖରାପ ହେଇଯାଇଛି। ଶିବ ପାର୍ବତୀ। ଆରେ ଗୋଟେ ଗୋଟେ ସିଂହ ଅଛି, ଆର ପଟେ ବୃଷଭ। ଏଇଟା ହେଉଛି ମନ୍ଦିର ପଛପଟର ଦୃଶ୍ୟ। ଏବେ କଣ୍ଟାଟା ପଶିଗଲା ରେ। ହଉ ଯାହା ବି ହଉ, ମନ୍ଦିର ପଛପଟ ଦୃଶ୍ୟ ଏଇଟା। ଉପରୁ ଶିଙ୍କୁଳି ଲାଗିଛି ନା, ଏଇଟା ଚଢ଼ନ୍ତି ବୋଧେ ନାଇଁ କି ଉପରକୁ? ଏଠି ବୋଧେ କ'ଣ ଗୋଟେ ଅଛି, ଭଲ ଦେଖାଯାଉଛି ବୋଧେ, ମଣ୍ଡପ ଟାଇପର କିଛି। ଏଇଟା ମଣ୍ଡପଟା ବୋଧେ ନା କିଛି ତାଙ୍କର ଫଙ୍କସନ୍ ଫଙ୍କସନ୍ ହୁଏ ବୋଧେ ଏଥିରେ। ହଁ, ଏଥିରେ କିଛି ଫଙ୍କସନ୍ ଫଙ୍କସନ୍ ବି ହୁଏ। ଏସବୁ ଏବେ ସବୁ ନୂଆ ନୂଆ ହେଇଯାଇଛି, ଆଗରୁ ନଥିଲା। ଏବେ ସବୁ ଦେଖିବାକୁ ଭଲ ଲାଗୁଛି। ଏଥିରେ ବହୁତ ବଢ଼ିଆ ଜାଗା ଅଛି। ଏଇଠି ଆମେ ବସି ପଡ଼ିବା ଟିକେ, ଆମେ ସେଲ୍ଫି ମାରିବା। କେକ୍ କାଟିଥିଲା। ଛୋଟ ଛୋଟ ପୋଲ ହେଇଛି ଏଥିରେ। ଆଗରେ ବି ଗୋଟେ ପୋଲ ହେଇଛି। ସବୁ କାଠର ଡିଜାଇନ କରାହେଇଛି, କିନ୍ତୁ ଆକ୍ଚୁଆଲି କାଠ ନୁହଁ, ସିମେଣ୍ଟରେ ତିଆରି, ଡିଜାଇନ କାଠ ପରି କରିଦିଆଯାଇଛି। ଏପଟେ କାଠର ଅଭାବ ନାହିଁ, କିନ୍ତୁ କାଠ ବି ଯଦି ହେଇଥିଲେ ବେଟର ହେଇଥାନ୍ତା। ଆରେ ଏଠି ମାଛ ରଖା ହେଇଛି ବୋଧେ, ଆସ ଦେଖିବ।
ପିଲାମାନେ ଫଟୋ ଉଠାଉଛନ୍ତି।
ବୋଟଲ ନାହିଁ ପା, ହେଇଗଲାଣି।
ଏଇଠି ଅଛି ରାସ୍ତା ତ। ଏଠି ଗୋଟେ ଛୋଟ ପାର୍କଟେ। ଏଠି ମାଛ ଛଡ଼ାଯାଏ। ଛୋଟ ପାର୍କ ଟାଇପ୍ର କରାହେଇଛି, ଦେଖିବାକୁ ସୁନ୍ଦର ଲାଗିବ ବୋଲି, ପର୍ଯ୍ୟଟକମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ। ଏହିପରି ଭାବରେ ଆମେ ବୁଲିଦେଲୁ। ବର୍ତ୍ତମାନ ବୁଲି ସାରିକି ପଳେଇ ଯାଉଛୁ। ସାଇଡ଼୍ ଏଇ ଟାଇପ୍ର ବି ଗଛ ଲଗା ହେଇଛି, କାଗଜି ଫୁଲ ବୋଲି କହନ୍ତି। ସାମ୍ନା ଦେଖୁଛନ୍ତି, ଏଇଟା ହେଉଛି ଆମର ମନ୍ଦିର। ସାଙ୍ଗମାନେ, ଏଇ ଟାଇପ୍ର ରହିଲା ଆମର କିଚକେଶ୍ୱରୀ ମନ୍ଦିର ବା ଖିଚିଂ। ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯାଉଛି। ଏଇଟା ତାର ପ୍ରସ୍ଥାନ ଦ୍ୱାର, ପ୍ରବେଶ ଦ୍ୱାର ମଧ୍ୟ ଏଇଟା, ପ୍ରସ୍ଥାନ ଦ୍ୱାର ମଧ୍ୟ ଏଇଟା। ସବୁ ଷ୍ଟେସନାରୀ ଜିନିଷ ସବୁ ପାଇଯିବେ ଛୋଟ ଛୁଆଙ୍କ ପାଇଁ, କିମ୍ବା ମୂର୍ତ୍ତି ମଧ୍ୟ ଏଇଠି ଅଛି। ସବୁ ପଥରରେ ତିଆରି ହେଇଛି ମୂର୍ତ୍ତି। ଦେଖନ୍ତୁ, ସବୁ ମୂର୍ତ୍ତି ପଥରରେ ତିଆରି ହେଇଛି। ଶିବଲିଙ୍ଗ। ମା Kichakeswari temple, year of construction 928, year of the reconstruction 1934। Height of the temple, temple height ଅଛି 100 foot. Plinth area of temple 1764 square foot. Expenditure of temple, Mayurbhanj School of Art and Culture, Maharaja Chandra Bhanjdeo, Mayurbhanj. ନିୟମାବଳୀ: ମୁହଁରେ ମାସ୍କ ଲଗାଇ ମନ୍ଦିର ଭିତରେ ପ୍ରବେଶ କରନ୍ତୁ। ନିଜ ନିଜ ଭିତରେ 3-4 ହାତ ଦୂରତା ରକ୍ଷା କରନ୍ତୁ। ସାବୁନରେ ବାରମ୍ବାର ହାତ ଧୁଅନ୍ତୁ। ଅଯଥା ଭିଡ଼ କରନ୍ତୁ ନାହିଁ। ହାତରେ ସାନିଟାଇଜର ଲଗାଇ ଭିତରକୁ ଯାଆନ୍ତୁ। ଖିଚିଂ ମନ୍ଦିର ପ୍ରଶାସନ। ଷ୍ଟିକର, ଟାଟୁ କରାଯାଏ। ଏଇଟା ଆପଣ ଟାଟୁ ବି କରିପାରିବେ। ଫୁଲ ବିକ୍ରି କରୁଛନ୍ତି। ମୟୂର, ଏଇଟା କ'ଣ କହନ୍ତି? ମୟୂର ଚନ୍ଦ୍ରିକା ନା ମୟୂର ପକ୍ଷୀ? ମୟୂର ପକ୍ଷୀ, ମୟୂର କ'ଣ ଝାଲ, ଯାହା ବି ମୟୂରର ପକ୍ଷୀ ଆଉ ସେଠି ମାଉସୀ ମିକ୍ସଚର ବିକ୍ରି କରୁଛନ୍ତି, ତରଭୁଜ ବିକ୍ରି ହେଉଛି। ଆସନ୍ତୁ ସାଙ୍ଗମାନେ, ପଳେଇବା ଏବେ।